ହରିଓମ, ଜୟ ଜଗନ୍ନାଥ। ଆଚ୍ଛା ପିଲାମାନେ, ଆମେ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବହୁତ ବିଷୟ ଜାଣି ସାରିଲେଣି। ଆଜି ଆଉ ଗୋଟେ ବିଷୟ ଜାଣିବା, ସେଇ ସାଂସ୍କୃତିକ ଜୀବନରେ କିପରି ପ୍ରଗତି ହେଉଛି ସେଇ ବିଷୟରେ ଆମେ ଜାଣିବା। ଆଚ୍ଛା କହିଲ, ତୁମେ ବିଦ୍ୟାଳୟକୁ ଆସୁଛ, ତୁମେ ବିଦ୍ୟାଳୟରେ କେତେ ଗୁଡ଼ିଏ ପର୍ବପର୍ବାଣୀ ପାଳନ କରୁଛ କି ନାହିଁ? ଦେଖିବା କହିଲ, ବିଦ୍ୟାଳୟରେ କେଉଁ କେଉଁ ପର୍ବ ପାଳନ କରୁଛ? ଯେମିତି ଆମର ବିଭିନ୍ନ ପର୍ବ ଅଛି, କେତେକ ପର୍ବ ଘରେ ପାଳନ କରୁଛେ, ଆଉ କେତେକ ବିଦ୍ୟାଳୟରେ। ସେ ବିଦ୍ୟାଳୟରେ କ'ଣ କ'ଣ ପାଳନ କରୁଛେ? ହଁ, କୁହ। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗଣେଶ ପୂଜା, ସରସ୍ୱତୀ ପୂଜା, ଗୁରୁ ଦିବସ, ଶିଶୁ ଦିବସ, ଗାନ୍ଧୀ ଜୟନ୍ତୀ, ଏଇଭଳି ଅନେକ ପର୍ବ ପାଳନ କରୁଛେ କି ନାହିଁ? ଆଉ ସେଇ ପର୍ବରେ ଆମେ କେତେ ମଜା କରୁଛେ, କେତେ ନୂଆ ପୋଷାକ ପିନ୍ଧୁଛେ, ଖେଳୁଛେ, ବୁଲୁଛେ, ମଜା କରୁଛେ କି ନାହିଁ? ସେହିଭଳି ଆଚ୍ଛା କହିଲ, ଧର ସ୍ୱାଧୀନତା ଦିବସ ତୁମେ ପାଳନ କରୁଛ, ସେ ସ୍ୱାଧୀନତା ଦିବସରେ ତୁମେ କ'ଣ କ'ଣ କରୁଛ? ପ୍ରଥମେ କ'ଣ କର? ପ୍ରଥମେ ତୁମେ ସକାଳୁ ବିଦ୍ୟାଳୟକୁ ଆସ। ତାପରେ ଯେଉଁଠି ଆମର ଜାତୀୟ ପତାକା ଉତ୍ତୋଳନ ପାଇଁ ସ୍ଥାନ ସ୍ଥିର ହୋଇଥାଏ, ସେଇଠି ସବୁ ଧାଡ଼ିରେ ଛିଡ଼ା ହେଇଯାଅ। ତାପରେ ଆମର କ'ଣ କରନ୍ତି ନା, ମୁଖ୍ୟ ଅତିଥି ଆସନ୍ତି, ଜାତୀୟ ପତାକା ଉତ୍ତୋଳନ କରନ୍ତି। ତାପରେ ଜାତୀୟ ସଙ୍ଗୀତ ଗାନ ହୁଏ, ଅତିଥିଙ୍କର ପରିଚୟ ପ୍ରଦାନ ହୁଏ। ତାପରେ ମୁଖ୍ୟ ଅତିଥିଙ୍କର ଯେଉଁ ପରିଚୟ ପରେ ସ୍ୱାଗତ ଭାଷଣ ଦିଅନ୍ତି। ମୁଖ୍ୟ ଅତିଥି ସେଇ ସ୍ୱାଧୀନତା ଦିବସ ବିଷୟରେ କିଛି ବକ୍ତବ୍ୟ ରଖନ୍ତି। ପ୍ୟାରେଡ଼ ହୁଏ, ଆହୁରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ବି ହୁଏ। ତାପରେ ପୁରସ୍କାର ଦିଆଯାଏ। ତାପରେ ଧନ୍ୟବାଦ ଅର୍ପଣ। ଧନ୍ୟବାଦ ଅର୍ପଣ ପରେ ମିଷ୍ଟାନ୍ନ ସେବନ କରିକି ନିଜ ନିଜ ଘରକୁ ପ୍ରସ୍ଥାନ କରନ୍ତି। ଆଉ ପୁଣି କେତେକ ପ୍ୟାରେଡ଼ ପିଲା ଆମର ବସ୍ରେ ଯାଆନ୍ତି କେଉଁଠିକି ନା ଷ୍ଟାଡ଼ିୟମ୍, ସେଠି ମଧ୍ୟ ପ୍ୟାରେଡ଼ ହୁଏ। ସେଇଭଳି ବିଭିନ୍ନ ଉତ୍ସବ, ସବୁ ବିଭିନ୍ନ ଉତ୍ସବରେ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଚାଲେ। ଆଚ୍ଛା, ସେହିଭଳି ଆମେ ଯେଉଁ ଦେଖୁଛେ ଆମ ଦେଶ ଭାରତ ନା, ସେଠି ଯେତେ ଲୋକ ବସବାସ କରୁଛନ୍ତି, ସମସ୍ତଙ୍କର କ'ଣ ସବୁ ସମାନ ନା? ଚାଲିଚଳନ, ଖାଦ୍ୟପେୟ, ପୋଷାକ ପତ୍ର, ସେଇଭଳି ନାଚ ଗୀତ, ଏ ସବୁଥିରେ ସମସ୍ତଙ୍କର ଭିନ୍ନତା ରହିଛି। କିଏ ଯେଉଁ ଭାତ ଖାଇଲା ବେଳକୁ କିଏ ରୁଟି ଖାଉଛି, କିଏ ଶାଢ଼ୀ ପିନ୍ଧିଲା ବେଳକୁ କିଏ ଚୁଡ଼ିଦାର ପଞ୍ଜାବୀ ପିନ୍ଧୁଛି, କିଏ ଧୋତି ପିନ୍ଧିଲା ବେଳକୁ କିଏ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଏଇଭଳି ଭାବରେ ସମସ୍ତଙ୍କ ଭିତରେ କିଛି କିଛି ଭିନ୍ନତା ରହିଛି। କିନ୍ତୁ ଧୀରେ ଧୀରେ ମଣିଷ କ'ଣ କରୁଛି ନା ଅଗ୍ରଗତି ଆଗକୁ ଆଗକୁ ଆଗେଇ ଚାଲିଛି, ଅଗ୍ରଗତି ହୋଇ ଚାଲିଛି। ଆଉ ଏଇଟା ସବୁ ଦିନକରେ ସମ୍ଭବ ହେଇନି। ଏଇସବୁ ଅଗ୍ରଗତି ପାଇଁ ଧୀରେ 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 ଆମକୁ ଶହ ଶହ ବର୍ଷ ଲାଗିଛି। ଲୋକମାନେ ବହୁତ ପରିଶ୍ରମ କରି, ତାଙ୍କର ଯେଉଁ କଠିନ ପରିଶ୍ରମ ଆଉ ସାଧନାର ଫଳସ୍ୱରୂପ ଆଜି ଆମ ସଂସ୍କୃତିର ଏଇଭଳି ଅଗ୍ରଗତି ହୋଇଚାଲିଛି। କେଉଁ କେଉଁ କ୍ଷେତ୍ରରେ ଅଗ୍ରଗତି ହେଇଚାଲିଛି? ସଙ୍ଗୀତ, କଳା, ଭାସ୍କର୍ଯ୍ୟ, ନାଇଁ? ଆଚ୍ଛା, ସଙ୍ଗୀତ କ୍ଷେତ୍ରରେ କ'ଣ ଅଗ୍ରଗତି ହେଇଛି କହିଲ? ଆମ ସଙ୍ଗୀତ କ୍ଷେତ୍ରରେ ଆମର ଯେଉଁ ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ, ଓଡ଼ିଶୀ, ଏ ଯେଉଁ ସଙ୍ଗୀତ ଅଛି ନା, ଏଇଟା ଖାଲି ଆମ ଦେଶ ଭିତରେ ନୁହଁ, ବିଦେଶରେ ମଧ୍ୟ ଏହାର ଖୁବ୍ ଆଦର ରହିଛି। ଏହା ସହିତ ଆହୁରି କେତେକ ଆଞ୍ଚଳିକ ସଙ୍ଗୀତ ମଧ୍ୟ ଅଛି, ତାର ମଧ୍ୟ ଖୁବ୍ ଆଦର ରହିଛି। ଯେଭଳିକି କଥକ, କଥାକଳି, କୁଚିପୁଡ଼ି, ଭାରତନାଟ୍ୟମ, ମଣିପୁରୀ, ଏସବୁର ମଧ୍ୟ ଆଦର ରହିଛି। ଆଚ୍ଛା କହିଲ, କଳା କ୍ଷେତ୍ରରେ ସେଇଭଳି କ'ଣ ଅଗ୍ରଗତି ହେଇଛି? କଳା କହିଲେ କ'ଣ କି? ମଣିଷ ମନର ଭାବକୁ ପ୍ରକାଶ କରେ କି ନାହିଁ? ସେଇଭଳି ଯେମିତି କଥା କହିକି କରେ, ଗୀତ ଆକାରରେ କରେ, ନାଚ ଆକାରରେ କରେ, ସେଇଭଳି ଚିତ୍ର ଆକାରରେ ମଧ୍ୟ ମଣିଷର ଭାବକୁ ସେ ପ୍ରକାଶ କରିପାରେ। ସେଇଭଳି ପ୍ରାଚୀନ ମଣିଷ ଆମେ ଜାଣିଛେ ନା, ପାହାଡ଼ ଗୁମ୍ଫାରେ, କାନ୍ଥରେ ସେମିତି ବିଭିନ୍ନ ପ୍ରକାର ଚିତ୍ର କରିଥାଏ। ଯେପରିକି ପଶୁପକ୍ଷୀ, କୁକୁର, ବାଘ, ସିଂହ, ଏଇଭଳି ଚିତ୍ର ତୁମେ ଦେଖିଛ କି ନାହିଁ? ସେଇଭଳି ପ୍ରାକୃତିକ ପ୍ରକୃତିର ବି ବିଭିନ୍ନ ଛବି, ଯେମିତିକି ବଣ ଜଙ୍ଗଲ, ଝରଣା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ସୂର୍ଯ୍ୟାସ୍ତ ଏଇଭଳି ଚିତ୍ର ମଧ୍ୟ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି। ସେ ବି ସେଇଭଳି ମଣିଷ ଯେଉଁ ସେତେବେଳେ ମାଟି ପାତ୍ର ବ୍ୟବହାର କରୁଥିଲା ନା, ସେଇ ମାଟି ପାତ୍ରରେ ମଧ୍ୟ ବିଭିନ୍ନ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଥାଏ। ତମେ ଏ କଥା କେଉଁଠୁ ଜାଣିଛେ ଆମେ? ମହେଞ୍ଜୋଦାରୋ ଯେଉଁ ଖନନ ହେଇଛି, ସେ ମାଟି ତଳୁ ସବୁ ଯେଉଁ ପୁରୁଣା ଜିନିଷ ମିଳିଛି, ସେଇଥିରେ ଅଛି ଯେ ମାଟି ପାତ୍ରରେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ସେହିଭଳି ଆଜିର ମଣିଷ ମଧ୍ୟ ଚିତ୍ରକଳା ଜ୍ଞାନକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିକି ବଢ଼ିଆ ସୁନ୍ଦର ସୁନ୍ଦର ବିଭିନ୍ନ କାମ ସବୁ କରିପାରୁଛି। ଯେପରିକି ପଥରରେ ସୁନ୍ଦର ଛବି, ପଥର ମୂର୍ତ୍ତି ସବୁ କେତେ ସୁନ୍ଦର ସୁନ୍ଦର ପଥର, ମାର୍ବଲ ଏଥିରେ ମୂର୍ତ୍ତି ତିଆରି ହେଉଛି। ବିଭିନ୍ନ ସ୍ତମ୍ଭ, ବିଭିନ୍ନ ସ୍ତୂପ ଏସବୁ ମଧ୍ୟ ନିର୍ମାଣ କରିକି ଦେଶ ବିଦେଶରେ ନାଁ କରିଛି। ଆଚ୍ଛା, ସେଇଭଳି ଭାସ୍କର୍ଯ୍ୟ, ଭାସ୍କର୍ଯ୍ୟରେ ମଧ୍ୟ ଦିନକୁ ଦିନ ଅଗ୍ରଗତି ହେଇ ଚାଲିଛି। ଯେମିତିକି ବିଭିନ୍ନ କୋଠାବାଡ଼ି, ଆଗ ଦେଖୁଥିଲ କେମିତି ସାଧା ସିଧା ଘର ଥିଲା, ଏବେ କେତେ ଘର ଗୁଡ଼ିକ କେତେ କୁଟିକମ ହେଉଛି, କେତେ ସୁନ୍ଦର କାରୁକାର୍ଯ୍ୟ ସେଥିରେ କରାଯାଉଛି। ବିଭିନ୍ନ ଦୁର୍ଗ, ମନ୍ଦିର ସବୁ କେତେ ସୁନ୍ଦର ହେଉଛି। ମସଜିଦ୍, ଗିର୍ଜା ଏସବୁର ମଧ୍ୟ କାରୁକାର୍ଯ୍ୟ ଅତ୍ୟନ୍ତ ମନମୁଗ୍ଧକର, ମାନେ ଦେଖିଲେ ତୁମେ ଚାହିଁଥିବ। ଆମ ଦେଶ ପୁରା ଉନ୍ନତ କଳା ଆଉ ଭାସ୍କର୍ଯ୍ୟର ପୁରା ପରିପୂର୍ଣ୍ଣ ରହିଛି। ଯେମିତି ମହେଞ୍ଜୋଦାରୋ ବୃହତ ସ୍ନାନାଗାର, ସାଞ୍ଚିଠାରେ ଥିବା ବୌଦ୍ଧ ସ୍ତୂପ ଆଉ ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର ପୁରା ବିଶ୍ୱ ପ୍ରସିଦ୍ଧ। ମାନେ ଏତେ ସୁନ୍ଦର ତା'ର କାରୁକାର୍ଯ୍ୟ ବିଶ୍ୱରେ ନାଁ ଅଛି। ସେଇଭଳି କହିଲା, ଆମ ଓଡ଼ିଶାରେ କ'ଣ ଗୋଟେ ସୁନ୍ଦର ଜିନିଷ ଅଛି ଯେଉଁଟାକି ସପ୍ତାଶ୍ଚର୍ଯ୍ୟରେ ମଧ୍ୟ ସ୍ଥାନ ପାଇଥିଲା? କୋଣାର୍କ। କୋଣାର୍କ ମନ୍ଦିରର ଯେଉଁ ପଥର ଦେହରେ ଯେଉଁ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ ତା'ର ନିର୍ମାଣ ଶୈଳୀ ଏତେ ଭଲ ଯେ ପୁରା ବିଶ୍ୱବିଦିତ ତା'ର। ଏଇଭଳି ମାନେ ସବୁଆଡ଼ୁ କେତେ ତୀର୍ଥଯାତ୍ରୀ ଆସନ୍ତି ଯେଉଁ ପୁରୀକୁ, କୋଣାର୍କକୁ ମଧ୍ୟ ଆସନ୍ତି ସେ କୋଣାର୍କର କାରୁକାର୍ଯ୍ୟ ଦେଖିବା ପାଇଁ, ଯେଉଁଟାକି ଏବେ ବି ମଧ୍ୟ ଲୋକ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଏଇଭଳି ଭାବରେ ଆମ ଦେଶ ଧୀରେ ଧୀରେ ଅଗ୍ରଗତି କରିଚାଲିଛି। ଆଜି ପାଇଁ ଏତିକି, ପୁଣି ପରକାଳାଂଶରେ ଆମେ ଆହୁରି ଅନେକ କଥା ଜାଣିବା। ବନ୍ଦେ ମାତରମ୍।